ଆଶ୍ଚର୍ଯ୍ୟ ପ୍ରେରଣାଦାୟକ କାହାଣୀ। ନମସ୍କାର ବନ୍ଧୁଗଣ, ଆଜିର କାହାଣୀରେ ମୁଁ ଆପଣଙ୍କ ପାଇଁ ଏକ ଅଦ୍ଭୁତ ପ୍ରେରଣାଦାୟକ କାହାଣୀ ଆଣିଛି। ଏହି କ୍ଷୁଦ୍ର ପ୍ରେରଣାଦାୟକ କାହାଣୀ ଆପଣଙ୍କ ଜୀବନ ସହିତ ଜଡ଼ିତ ମୂଲ୍ୟବାନ ଶିକ୍ଷା ଦେବ। ଏହି ପ୍ରେରଣାଦାୟକ କାହାଣୀକୁ କେବଳ ଗଭୀର ଭାବରେ ଶୁଣନ୍ତୁ, ତାପରେ ଆପଣଙ୍କୁ ପ୍ରଦାନ କରୁଥିବା ପ୍ରେରଣା ଏବଂ ଶିକ୍ଷାକୁ ସଠିକ୍ ଭାବରେ ବୁଝିବାକୁ ସମର୍ଥ ହେବେ। ଯେ ପର୍ଯ୍ୟନ୍ତ ଆପଣ କାହାଣୀକୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷାକୁ କାର୍ଯ୍ୟକାରୀ କରିବାକୁ ସମର୍ଥ ହେବେ ନାହିଁ। ତେବେ ଆସନ୍ତୁ ସର୍ବୋତ୍ତମ ପ୍ରେରଣାଦାୟକ କାହାଣୀକୁ ଶୁଣିବା। ଥରେ ଜଣେ ସାଧୁ ଏକ ରାଜ୍ୟରୁ ଆସି ଅନ୍ୟ ଏକ ରାଜ୍ୟର ସିଧା ରାଜାଙ୍କ ରାଜମହଲକୁ ଗଲେ। ସାଧୁଙ୍କ ପୋଷାକ ଦେଖି ରାଜାଙ୍କର କୌଣସି ସୈନିକ ତାଙ୍କୁ ଭିତରକୁ ଯିବାକୁ ମନା କଲେ ନାହିଁ। ସେହି ସାଧୁ ସିଧା ରାଜାଙ୍କ ରାଜ ଦରବାରକୁ ଗଲେ। ସାଧୁ ତାଙ୍କ ସାମ୍ନାରେ ଠିଆ ହୋଇଥିବା ଦେଖି ରାଜା ତାଙ୍କୁ ପଚାରିଲେ, "ତୁମେ କିଏ ଏବଂ ତୁମେ କ'ଣ ଚାହୁଁଛ?" ସାଧୁ କହିଲେ, "ମୁଁ ଜଣେ ଆଧ୍ୟାତ୍ମିକ ଗୁରୁ ଏବଂ ପ୍ରବଚନ ଦେବା ପାଇଁ ଅନ୍ୟ ଏକ ରାଜ୍ୟକୁ ଯାଉଥିଲି। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ପାଖେଇ ଆସୁଛି। ତେଣୁ ମୁଁ ଆଜି ରାତିରେ ଆପଣଙ୍କ ମହଲରେ ରହିବି। ମୋତେ ରାତି ବିତାଇବା ପାଇଁ ଅଳ୍ପ ଜାଗା ଟିକେ ଦେଲେ ଚଳିବ।" ସାଧୁଙ୍କ କଥା ଶୁଣି ରାଜା କହିଲେ, "ଏହା ଏକ ରାଜମହଲ, ବିଶ୍ରାମ ସ୍ଥାନ ନୁହେଁ। ଆପଣ ରାତିରେ ଏଠାରେ ରହିପାରିବେ ନାହିଁ। ଆପଣ ବାହାରକୁ ଯାଆନ୍ତୁ, ସେଠାରେ ରହିବାକୁ କିଛି ସ୍ଥାନ ପାଇପାରିବେ।" ସାଧୁ ପୁଣି ରାଜାଙ୍କୁ ପଚାରିଲେ, "ମହାରାଜ, ମୁଁ ଜାଣିପାରିବି କି ଏହା ଆପଣଙ୍କ ଆଗରେ କାହାର ମହଲ ଥିଲା?" ରାଜା କହିଲେ, "ଏହା ମୋର ପିତାଙ୍କର ଥିଲା, କାରଣ ମୋ ପୂର୍ବରୁ ସେ ରାଜା ଥିଲେ।" ସାଧୁ ପୁଣି ପଚାରିଲେ, "ଠିକ୍ ଅଛି, ତେବେ ତୁମର ବାପା ବର୍ତ୍ତମାନ କେଉଁଠାରେ ଅଛନ୍ତି?" ରାଜା କହିଲେ, "ସେ ଏହି ଦୁନିଆରେ ନାହାନ୍ତି। ତେଣୁ ମୁଁ ତାଙ୍କ ପରେ ରାଜା ହେଲି।" "ହଁ, ତୁମ ପିତାଙ୍କ ଆଗରେ ଏହା କାହାର ମହଲ ଥିଲା?" ସାଧୁ ପୁଣି ପ୍ରଶ୍ନ ପଚାରିଥିଲେ। ବର୍ତ୍ତମାନ ରାଜା କ୍ରୋଧିତ ହେବାକୁ ଲାଗିଲେ, କିନ୍ତୁ ତଥାପି ସେ ଶାନ୍ତ ଭାବରେ ଉତ୍ତର ଦେଲେ, "ମୋ ବାପାଙ୍କ ପୂର୍ବରୁ ଏହି ମହଲ ମୋର ଜେଜେ ବାପାଙ୍କର ଥିଲା। ସେ ମଧ୍ୟ ଏହି ଦୁନିଆରେ ନାହାନ୍ତି।" ବର୍ତ୍ତମାନ ସାଧୁ କହିଲେ, "ଏହି ସ୍ଥାନ ଯାହା ଗତକାଲି ଆପଣଙ୍କର କିମ୍ବା ବର୍ତ୍ତମାନ ନୁହେଁ ଏବଂ ଆପଣ ଚାଲିଯିବା ପରେ ଏହା ଅନ୍ୟ କାହାର ହେବ ନାହିଁ। ଲୋକମାନେ ଏହି ଦୁନିଆରେ କେବଳ ଅଳ୍ପ ସମୟ ପାଇଁ ରୁହନ୍ତି, ତାପରେ ଚାଲିଯାଆନ୍ତି। ଯେଉଁଠାରେ ଆମେ ଆମର ସମୟ ବିତାଇଥାଉ, ତାହା ଆମର ବିଶ୍ରାମ ସ୍ଥାନ। ଆପଣ କିମ୍ବା ଅନ୍ୟ କେହି ଏହାକୁ ସାଙ୍ଗରେ ନେବାକୁ ସମର୍ଥ ହେବେ ନାହିଁ। ମୋତେ କୁହ, ଯଦି ଏହି ମହଲ ବିଶ୍ରାମ ସ୍ଥାନ ନୁହେଁ, ତେବେ ଏହା କ'ଣ?" ରାଜା ଯାହା କହିଥିଲେ ତାହା ଏଥର ବୁଝିଲେ ଏବଂ ହାତ ଯୋଡ଼ି ସାଧୁଙ୍କୁ କ୍ଷମା ମାଗିଲେ। ତାପରେ ରାଜା ସାଧୁଙ୍କୁ ରହିବାକୁ ଏକ କୋଠରୀ ଦେଇ ଅତିଥି ଚର୍ଚ୍ଚା କରିଥିଲେ। ବନ୍ଧୁଗଣ, ଏହି କ୍ଷୁଦ୍ର ପ୍ରେରଣାଦାୟକ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଆମେ ସମସ୍ତେ ଜାଣୁ, ଏହି ଦୁନିଆରୁ ଆମେ କିଛି ବି ନେଇପାରିବୁ ନାହିଁ। ଖାଲି ହାତରେ ଆସିଛୁ ଏବଂ ଖାଲି ହାତରେ ହିଁ ଯିବୁ। ଯେ ପର୍ଯ୍ୟନ୍ତ ଆପଣ ଏହି ଦୁନିଆରେ ଅଛନ୍ତି, ମୁଁ କିମ୍ବା ମୋର ଜାଲରେ ପଡ଼ନ୍ତୁ ନାହିଁ। ଜୀବନରେ ଟଙ୍କା ଏବଂ ଲୋଭ ପଛରେ ଦୌଡ଼ନ୍ତୁ ନାହିଁ। ଯଦି ଆପଣ ଦୌଡ଼ିବାକୁ ଚାହାନ୍ତି, ତେବେ ଖୁସି ପଛରେ ଦୌଡ଼ନ୍ତୁ। ଜୀବନର ଆନନ୍ଦ ବହୁତ ଟଙ୍କାରେ ନୁହେଁ, ଜୀବନର ଆନନ୍ଦ ଖୁସିରେ ଅଛି। ଖୁସି ହୁଅନ୍ତୁ, କାରଣ ଅନ୍ୟ ପାଖରେ ବହୁତ ଟଙ୍କା ଥାଇପାରେ, କିନ୍ତୁ ସେ ଏହି ଦୁନିଆରୁ ଗଲାବେଳେ ଖାଲି ହାତରେ ସବୁ ଛାଡ଼ି ଦେଇ ଯିବେ ଏବଂ ଅନ୍ୟ କେହି ତାଙ୍କ ସମ୍ପତ୍ତି ଉପଭୋଗ କରିବେ। ଏବଂ ଯଦି ଟଙ୍କା ଅଛି, ତଥାପି ଆପଣଙ୍କ ଜୀବନ ନିଜେ ମୂଲ୍ୟହୀନ। ମନେ ରଖନ୍ତୁ ଏବଂ ଏହା ଉପରେ ଗଭୀର ଭାବରେ ଚିନ୍ତା କରନ୍ତୁ। ବିଳାସପୂର୍ଣ୍ଣ ଜୀବନ ଅପେକ୍ଷା ସୁଖମୟ ଜୀବନ ବହୁତ ଭଲ। ଧନ୍ୟବାଦ। ଜୟ ଜଗନ୍ନାଥ।